ସିରିଜ ଚୋରି। ଗୋଟିଏ ରାତିରେ ତିନୋଟି ଗ୍ରାମର ଚାରୋଟି ପରିବାରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ହଜାର ହଜାର ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ଗ୍ରାମ ପଞ୍ଚାୟତର ଇନ୍ଦ୍ରପା, ମଣିଜଙ୍ଗା ଓ ହୁକୁଟୋଲ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ସିରିଜ ଲୁଟ୍ ହୋଇଛି। ବିଳମ୍ବିତ ରାତି ପ୍ରାୟ 1 ଘଟିକା ପରେ ମଙ୍ଗିଜଙ୍ଗା ପଞ୍ଚାୟତ କଲ୍ୟାଣୀ ମଣ୍ଡପ ପାଖ ଇନ୍ଦ୍ରପା ଗ୍ରାମର ସୁମନ ମଲ୍ଲିକଙ୍କ ଘରେ ପଶି ଚୋର ଦଳ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ବେଳେ ପରେ ପରେ ମଣିଜଙ୍ଗା ଗ୍ରାମରେ ପଶି ଦିବାକର ଦାସ ଓ ପୁରୁଷୋତ୍ତମ ଦାସଙ୍କ ଘରୁ ଟ୍ରଙ୍କ, ଆଟାଚି ଓ ଗୋଟିଏ ମୋବାଇଲ ଫୋନ୍ ଚୋରି କରିନେଇଥିଲେ। ଟ୍ରଙ୍କ ଓ ଆଟାଚିରୁ କିଛି ନ ପାଇ କିଛି ଦୂରରେ ଚୋରମାନେ ଫିଙ୍ଗି ଦେଇ ଚାଲିଯାଇଥିଲେ। କିଛି ସମୟ ପରେ ପଡ଼ୋଶୀ ହୁକୁଟୋଲ ଗ୍ରାମର ରଞ୍ଜନ ସାହୁଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ 20,000 ଟଙ୍କା ସହ କଳାକନା ବୁଲାଇ ନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପାଇ ତିର୍ତ୍ତୋଲ ପୋଲିସ ଆଜି ଅପରାହ୍ନରେ ସନ୍ଧାନୀ କୁକୁର ସହ ତଦନ୍ତ କରିଥିଲେ ମଧ୍ୟ ଚୋରକୁ ଧରିବାରେ ସଫଳ ହୋଇନାହିଁ। ଗତକାଲି ଏହି ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ହୋଇଥିବା ବେଳେ ଲୋକମାନେ ଝରକା କବାଟ ଖୋଲି ରାତିରେ ଶୋଇଥିବା ଯୋଗୁଁ ଏଭଳି ସିରିଜ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଚୋର ଦଳକୁ ଗିରଫ କରାଯାଉ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମାନେ ଯେ ନଉଥିଲେ, ଆମ ଘର ଲୋକ ଦେଖିଦେଲେ।
ଇଏ କୋଉଟା, କାଲି ରାତିରେ ଘଟଣା?
ହଁ, କାଲି ଝାଟୁଆ ପିଅନ ଯେ ଥିଲା, ତା ମୋବାଇଲଟା ସେ ଥାନାକୁ ଯାଇଛି। ମୋବାଇଲଟା ଝରକା ଧରି ତାକୁ କାଢ଼ିକି ନେଇଯାଇଛି।
କାହାର ନେଇ ଝାଟ?
ପିଅନର, ଝାଟୁଆ ପିଅନ ଯେ ସ୍କୁଲରେ ଥିଲା।
ହଁ, ତାଙ୍କର ନେଇଯାଇଛନ୍ତି।
ସେ ଥାନାକୁ ଯାଇଛି।
ସେ ଥାନା ଏଫଆଇଆର ଦେବା ଯାଇଛନ୍ତି। ସେ ଗୋଟେ ଇଏ ଦିନ ପଇଛନ୍ତି, ମାନେ କାଲି ରାତିରେ?
କାଲି ରାତି 1 ବେଳେ।
କାଲି 1 ବେଳେ।
ତା ଫଟୋ ଉଠାଅ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।